ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶାରେ ଥିବା ବ୍ରହ୍ମପୁରରେ ଥିବା ଏମ୍ଆର୍ଏସ୍ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜିକୁ ମୁଁ ରୁଦ୍ର ମେକାନିକ୍ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମର ଯେଉଁ ଏଇ ଏମ୍ଆର୍ଏସ୍ ଇନଷ୍ଟିଚ୍ୟୁଟ୍, ଏଠାରେ ଆମେ କ'ଣ କରୁଛୁ, ପ୍ରାୟ ଡୋମେଷ୍ଟିକ୍ ରେଞ୍ଜରେ, ଯାହା ଅର୍ଥ ଯେଉଁ ଘରୋଇ ଉପକରଣ, ଯେଉଁଟାକି ଘରୋଇ ୟୁଜ୍ ହେଉଛି, ଘରୋଇ ହୋମ୍ ଆପ୍ଲାଏନ୍ସେସ୍ ଯାହାକୁ କହି ଆମେ। ଦେଖନ୍ତୁ, ଏଠାରେ ରହିଲା ଆମର ଅଲରେଡ଼ି, ଦେଖନ୍ତୁ, ଏଇଠି ଅଛି ୱାସିଂ ମେସିନ୍ ଅଛି। ୱାସିଂ ମେସିନ୍ ଉପରେ ଆମେ କମ୍ପ୍ଲିଟଲି ପ୍ରାକ୍ଟିକାଲ ଶିଖାଉଛୁ ଏବଂ ୱାସିଂ ମେସିନ୍କୁ କିପରି ଭାବେ ରିପେୟାର କରାଯାଏ ତାହା ଉପରେ ମଧ୍ୟ ଶିଖାଉଛୁ। ଏଠି ଦେଖନ୍ତୁ, ରହିଲା ଏସିର ଇନଡୋର ୟୁନିଟ୍, ତ ଆ ଉପରେ ମଧ୍ୟ ଆମେ ଶିଖାଉଛୁ। ତା ଅର୍ଥ ହେଲା ସ୍ପ୍ଲିଟ୍ ଏସି ହଉ, ୱିଣ୍ଡୋ ଏସି ହଉ, ଆଜିକାଲିର ଯୋଉ ଇନଭର୍ଟର ମଡେଲ ଏସି, ତା ଉପରେ ମଧ୍ୟ ଆମେ କମ୍ପ୍ଲିଟଲି ଶିଖାଉଛୁ। ତ ଏଠି ଦେଖନ୍ତୁ, ଏଠି ରହିଲା ଏୟାର କୁଲର। ତ ଏୟାର କୁଲର ମଧ୍ୟ କିପରି ରିପେୟାର କରାଯାଏ ତା ଉପରେ ମଧ୍ୟ ଶିଖାଉଛୁ। ଅଲରେଡି ଆମେ ପିଲାମାନଙ୍କୁ ପ୍ରାକ୍ଟିକାଲ ଶିଖାଉଛୁ। ତ କେମିତି ଶିଖାଉଛୁ ଜାଣନ୍ତୁ, ଆସ ଦେଖା। ଦେଖନ୍ତୁ, ଏଇଠି ହେଉଛି ଗୋଟେ ଆମର ନନ୍ ଇନଭର୍ଟର ଏସିଟାକୁ ପୁରା କମ୍ପ୍ଲିଟଲି ପିଲାଙ୍କ ଦ୍ୱାରା ଡିସମେଣ୍ଟଲ କରାଯାଇଛି। ଇଏ ଦେଖନ୍ତୁ, ଏଇଟା ଯୋଉ ଇନଡୋର ୟୁନିଟ୍ରେ ଥିବା ଆମର ଇଭୋପରେଟ୍ କଏଲ୍, ଇଏ ରହିଲା କଣ୍ଡେନ୍ସର କଏଲ୍। ପିଲାମାନେ ଅଲରେଡି ଏକାନ ଦେଖନ୍ତୁ, ଅଲରେଡି ଆ ଉପରେ ଆ ଭିତରେ ପ୍ରେସର ଦେଇକି ହୋଲ୍ଡ ରଖିଛନ୍ତି, କାହିଁକି ନା ଏଥିରେ ଲିକେଜ ଚେକ୍ କରିବା ପାଇଁ। ତ ଅଲରେଡି ଦେଖନ୍ତୁ, ଏଠାରେ ଦେଖନ୍ତୁ, ଏଇଠି ରହିଲା ଆମର ରୋଟାରୀ କମ୍ପ୍ରେସର। ତ ଏ ପ୍ରକାର ଆମେ କ'ଣ କରୁଛୁ, କମ୍ପ୍ଲିଟଲି ୟୁନିଟକୁ ଏ ପ୍ରକାର ଆମେ ପାର୍ଟ ପାର୍ଟ କରିକିରି ଆମେ ଷ୍ଟୁଡେଣ୍ଟ ମାନଙ୍କୁ ଶିଖାଉଛୁ। ଷ୍ଟୁଡେଣ୍ଟ ମାନଙ୍କ ହାତରେ ହିଁ ଏଗୁଡ଼ା ସବୁ ପାର୍ଟ ପାର୍ଟ କରାଯାଉଛି। ତାଙ୍କୁ ପ୍ରତି ପାର୍ଟର ଏ ଯୋଉ ଆମର କଣ୍ଡେନ୍ସର କଏଲ୍ ରହିଲା, ଆର କାମ କ'ଣ, ଇଭୋପରେଟ୍ କଏଲ୍ କାମ କ'ଣ, କମ୍ପ୍ରେସରର କାମ କ'ଣ, ଏବଂ ଇନଡୋର ୟୁନିଟ୍ ଦେଖନ୍ତୁ, ଇଏ ରହିଲା ଡ୍ରେନ୍ ଟ୍ରେ। ତ ଅବଭିୟସଲି ଏସବୁ ପ୍ରକାର ଆମେ ପୁରାପୁରି ଟୋଟାଲ ପିଲାଙ୍କ ମାନେ ହାତରେ ହିଁ ଆମେ କାମ କରୁଛୁ। ତ ପିଲାମାନେ କମ୍ପ୍ଲିଟଲି ଏଟା ପ୍ରାକ୍ଟିକାଲ ଶିଖୁଛନ୍ତି। ଏଠି ଦେଖନ୍ତୁ, ଅଛି ସିଲିଂ ଫ୍ୟାନ୍ ହଉ, ଟେବୁଲ ଫ୍ୟାନ୍ ହଉ, ପାଣି ମୋଟର ହଉ କିମ୍ବା ଘରୋଇ ଆମର ଯେକୌଣସି ଷ୍ଟାଣ୍ଡ ଫ୍ୟାନ୍ ହଉ, ଏସବୁର ମୋଟର ମଧ୍ୟ ୱାଇଣ୍ଡିଂ କରିପାରିବେ। ଦେଖନ୍ତୁ, ଏଠାରେ ମେସିନ୍ ଜରିଆରେ ପିଲାମାନଙ୍କୁ କୋଉ ପ୍ରକାର ଭାବେ ଆମେ ଯୋଉ ୱାଇଣ୍ଡିଂ କଏଲ୍ ଗୁଡ଼ଉଛେ, କେମିତି ତାର କୋଉ ପ୍ରକାର କାମ ହଉଛି, ପୁରା ଆମେ ଏଇଠି କମ୍ପ୍ଲିଟଲି ପ୍ରାକ୍ଟିକାଲ ଶିଖଉଛୁ ଏକଦମ। ଦେଖନ୍ତୁ, ଏଇଠି ମଧ୍ୟ ଅଛି ଆମର ଷ୍ଟାଣ୍ଡ ଫ୍ୟାନ୍ ରହିଲା, ଏଇଠି ରହିଲା ୱାସିଂ ମେସିନ୍। ଆପଣ ଦେଖନ୍ତୁ, ଏତେ ସବୁ ଯୋଉ ପ୍ରଡକ୍ଟ ଅଛି। ଏଠି ଦେଖନ୍ତୁ, ରହିଲା ଗିଜର। ଗିଜର ମାନେ ଯାହାକି ରହିଲା ଆମର ଯୋଉ ପାଣି ଗରମ ଆସେ, ଆମର ସ୍ପେଶାଲି ବାଥରୁମ ବ୍ୟବହାର ହୁଏ। ଆଉ ତା ସାଙ୍ଗରେ ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ଜାଗାରେ ଗୋଟେ ଆମର ଇନଡୋର ୟୁନିଟ୍ ଖୋଲା ହେଇଛି, ସ୍କ୍ରୁ ଯାକ ଅଛି। ଏଇଟା ହଟେଇ ଦେଲେ ଅଲରେଡି ପଡ଼ିଯିବ, ସକାଳେ ପିଲାମାନେ ପ୍ରାକ୍ଟିକାଲ କରିବେ। ତ ଦେଖନ୍ତୁ, ଏଇଟା ହେଲା washing machine, automatic washing machine। ଏବଂ ଏଠାରେ ଦେଖୁଛନ୍ତି ଆରଓ ୱାଟର ପ୍ୟୁରିଫାଇ ଅଛି। ଦେଖନ୍ତୁ, ଏଠି ବହୁତ, ଏଇଟା ଦେଖନ୍ତୁ, ପିଲାମାନେ ଅଲରେଡି ଯୋଉ ଆପଣ ଦେଖୁଥିବେ, ଇଏ ଦେଖନ୍ତୁ, ଆମର ଯୋଉ ଇନଡୋର ୟୁନିଟ୍ ରହିଲା, ତାର ଏଇଟା ହଉଛି ବ୍ଲୋର ମୋଟର, ଇଏ ରହିଲା ଆଉଟଡୋର ୟୁନିଟ୍ର ଫ୍ୟାନ୍ ମୋଟର, ତାର ପିସିବି ଏବଂ ଏ କଣ୍ଟାକ୍ଟର। ଓଭରଅଲ୍ ଏ ସବୁ ଉପରେ ଆମେ ପିଲାମାନଙ୍କୁ ପୁରା ପାର୍ଟ ପାର୍ଟ ଡିପଲି ଆମେ ନଲେଜ ଦଉଛୁ। ଏଠାରେ ବି ଦେଖୁଥିବେ, single door, double door refrigerator ରହିଲା। ଏଠି ରହିଲା ଆମର ଆରଓ ୱାଟର ପ୍ୟୁରିଫାଇ, ଦେଖୁଛନ୍ତି, ଆରଓ ୱାଟର ପ୍ୟୁରିଫାଇ ଅଛି। ତ ପୁରା କମ୍ପ୍ଲିଟଲି ଆମେ କ'ଣ କରୁଛୁ, ଏଠାରେ ପିଲାମାନଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦଉଛୁ। ଆଉ ପିଲାମାନେ ମଧ୍ୟ ଏଠାରେ ଆସିକିରି ବଡ଼ ଦମଦାରରେ ମଧ୍ୟ ନଲେଜ ପାଉଛନ୍ତି, ଶିଖୁଛନ୍ତି ଏବଂ ଶିଖି ସାରିଲା ପରେ ସେମାନେ ନିଜେ କ'ଣ କରୁଛନ୍ତି ନା ତାଙ୍କେ ମାର୍କେଟରେ ନିଜର ସର୍ଭିସ ସେଣ୍ଟର ବନାଉଛନ୍ତି ଏବଂ ନିଜେ ସେମାନେ ମାର୍କେଟରେ ମଧ୍ୟ କାମ କରୁଛନ୍ତି। ତ ଅଲରେଡି ଯଦି ଦେଖୁଛନ୍ତି ଆପଣ, ଏତେ ସବୁ ଯୋଉ ପ୍ରଡକ୍ଟ, ଏସବୁ ପ୍ରଡକ୍ଟ ଉପରେ ଆମେ ପୁରା ପ୍ରାକ୍ଟିକାଲ ଦଉଛୁ। ମାନେ ଏସବୁ ହେଲା ଆମର ଡୋମେଷ୍ଟିକ ରେଞ୍ଜ। ଡୋମେଷ୍ଟିକ ରେଞ୍ଜର ଆଇରନ୍ ବକ୍ସଠୁ ଧରିକିରି ସବୁ ଏଠାରେ କାମ ଶିଖା ହଉଛି, ପୁରା ପ୍ରାକ୍ଟିକାଲ ଶିଖା ହଉଛି। ଆମେ ମଧ୍ୟ ଷ୍ଟୁଡେଣ୍ଟ ମାନଙ୍କର ବହୁତ ସମୟକୁ ଲସ୍ ନ କରିକିରି କେବଳ 2 ମନ୍ଥ ଡ୍ୟୁରେସନରେ ଆମେ ପୁରାପୁରି ଶିଖଉଛୁ, ଏକଦମ ଦମଦାର ପ୍ରାକ୍ଟିକାଲ ନଲେଜ ଦଉଛୁ। ସେଥିପାଇଁ ଆମର ନେକ୍ସଟ ବ୍ୟାଚ୍ ଦଉଛୁ। ତ ତେବେ ଆମର ନେକ୍ସଟ ବ୍ୟାଚ୍ ଯାହାକି ଆମର ଡିସେମ୍ବର 2ରେ ଆରମ୍ଭ ହେଉଛି, ଡିସେମ୍ବର 2, 2025, ଯୋଉକି ଡିସେମ୍ବର 2ରେ ଆରମ୍ଭ ହେଉଛି। ଏଠି ମର୍ଣ୍ଣିଂ ବ୍ୟାଚ୍ ରହୁଛି, ଯୋଉଟାକି ଆମର 10ଟାରୁ 2ଟା ପୁରା କ୍ଲାସ୍ ରହୁଛି, ପୁରା ପ୍ରାକ୍ଟିକାଲ କ୍ଲାସ୍ ଦିଆହେଉଛି ପିଲାମାନଙ୍କୁ। ଯଦି ଆପଣ ଚାହୁଁଛନ୍ତି ଏମ୍ଆର୍ଏସ୍ ଟେକ୍ନୋଲୋଜି, ତ ଆପଣ ଏଠାକୁ ଆସିପାରିବେ। ଅଲରେଡି ଆମର ଏଠାରେ ହଷ୍ଟେଲର ମଧ୍ୟ ଫ୍ୟାସିଲିଟି ଅଛି। ତ ଆପଣ କମ୍ପ୍ଲିଟଲି ଏଠାରେ ଆସିକରି ପ୍ରାକ୍ଟିକାଲ ଟ୍ରେନିଂ ନେଇ ନିଜେ ଗୋଟେ ଟେକ୍ନିସିଆନ ମଧ୍ୟ ହୋଇପାରିବେ। ତ ରହିଲି, ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।